ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବୋଦସା ଗ୍ରାମ ଗୋଲାସାହିଠାରେ ଜାଗାବାଡ଼ି ବିବାଦକୁ ନେଇ ତୁମୁଳକାଣ୍ଡ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ବାବାଜୀ ବରାଡ଼ ଓ ପଡ଼ୋଶୀ ଝୁଲିଆ ଜେନାଙ୍କ ପରିବାର ମଧ୍ୟରେ ଅନେକ ଦିନ ହେଲା ଜାଗା ବିବାଦ ଲାଗି ରହିଥିଲା।
ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ବୋଦସା ଗ୍ରାମର ଗୋଟେ ଗଣ୍ଡଗୋଳ କେସ୍ ଖଣ୍ଡପଡ଼ା ଥାନାକୁ ଆସିଛି।
ଏହାର ସମାଧାନ ନିମନ୍ତେ ଉକ୍ତ ଗ୍ରାମର କିଛି ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ ଏଥିନେଇ ଆଜି ଆଲୋଚନା ହେଉଥିବା ବେଳେ ହଠାତ୍ ଯୁକ୍ତିତର୍କ ହୋଇଥିଲା।
ତା ବିଷୟରେ ଆପଣଙ୍କୁ ଭିଡ଼ିଓ ଜଣାଉଛି। ବର୍ତ୍ତମାନ ପଚାରିବା କ'ଣ ହେଇଛି।
ଏପରି ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ କି ସେହି ଗ୍ରାମର ବାବାଜୀ ବରାଡ଼ ବର୍ତ୍ତମାନ ଗୁରୁତର ଆହତ ହୋଇ ଖଣ୍ଡପଡ଼ା ମେଡ଼ିକାଲରେ
ଆପଣଙ୍କ ନାଁ ମଉସା? ଆପଣଙ୍କ ନାଁ
ବାବାଜୀ ବରାଳ।
ଚିକିତ୍ସିତ ହେଉଛନ୍ତି।
କ'ଣ ହେଇଛି ଆପଣଙ୍କର?
ଜେଗା ବିଷୟରେ ଗଣ୍ଡଗୋଳ, ଭଦ୍ରଲୋକ ବସିଛନ୍ତି ତା ଦୁଇ ପୁଅ।
ଆପଣଙ୍କର ବୋଦସା?
ଆଜ୍ଞା, ଗୋଲାସାହି।
ଆଜ୍ଞା, ଗୋଲାସାହି।
ଗୋଲାସାହି। ଭଦ୍ରଲୋକ 10-12 ଜଣ ବସିଛନ୍ତି। ସିଏ କହୁଛନ୍ତି ଆମେ ତ ପଥର ପକେଇଛୁ, ସବୁ କରୁଛୁ, ରେଡ଼ି କରୁଛୁ, ଭୁଲ ଭାଲ। କିନ୍ତୁ ମାସେ ହେଲା ପର୍ଯ୍ୟନ୍ତ ପଥର ଏଇ ଯେଉଁ ସେ
କିଏ ସେ?
ରମେଶ ଜେନା, ଛାନିଆ ଜେନା,
ଛାନିଆ ତ ଉପାଦାନ।
ଝୁଲିଆ ଜେନା। ମୋ ନାଁ ହେଲା ବାବୁ ବରାଡ଼।
ତାଙ୍କର କ'ଣ ହେବେ?
ମୋ ବାପା।
କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଲା ମେନ୍ କଥା ଆମର ଜାଗା ସକାଶେ ଗଣ୍ଡଗୋଳ। ଗଣ୍ଡଗୋଳ ମାନେ ଏଇଆ କଥା ତ, ଆମେ ଜାଗାରେ ଆମର ନିଅଁ ଖୋଳୁଥିଲୁ। ନିଅଁ ଖୋଳିଲା ପରେ ସେ ଆସିକି ଆମକୁ କହିଲା, ତମେ ଏଇଟା ଖୋଳନି। ମୁଁ କହିଲି କ'ଣ ପାଇଁ? ନା ଏଇଟା ତମ ଜାଗା ନୁହଁ। ମୁଁ କହିଲି ତମ ଜାଗା ନୁହଁ କ'ଣ? ଏଇଟା ଆମ ଜାଗା। ନା ତମର ଏଇଟା ନୁହଁ। ମୁଁ କହିଲି ହଁ, ଆମର ଜାଗା ମାନେ ଆମେ ଖୋଳିବୁ, ଅବଧି ଖୋଳିବୁ। ସେ କହିଲା ଏଇଟା ତମ ଜାଗା ନୁହଁ। ଏଇ ଭିତରେ ସେ ମୋତେ ଠେଲା ପେଲା କଲେ। ମୁଁ କହିଲି ଆମେ କିଛି କହିଲିନି। ମୁଁ ଏଠୁ ମୋର ଶାବଳ କୋଡ଼ି ଧରି ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ସେଠୁ ମୁଁ କହିଲି ଏଇଟା କାହା ଜାଗା? ନା ହେଉଛି ପଦ୍ମ ଦାସ ଜାଗା, ଆମେ ଯାହାଠୁ ଜାଗା କିଣିଛୁ। ତ ଏଇଟା ତା ଜାଗା ନୁହଁ। ଆମର ରେଜିଷ୍ଟ୍ରି ହଉ ବା ନ ହଉ, ତୋର କିଛି କହିବାର ନଥିଲା। ଯଦି ଆମର ରେଜିଷ୍ଟ୍ରି ହେଇନି, ସେ ଲୋକ ଆସିକି କହିବ ନାଇଁ ପୁଅ ତୁ ଏଠି ଖୋଳନି, ଆମେ ଖୋଳି ନଥାନ୍ତୁ।
ନାଇଁ, ବର୍ତ୍ତମାନ ଏଇ ଯେଉଁ ରକ୍ତାକ୍ତ ହେଇଛନ୍ତି ବାପା।
ହଁ, ସେଇ କଥା କହିବି ତ।
ହୁଁ।
ସେଇଥିପାଇଁ ଆଜି ଯେଉଁ ଆମର ଭଦ୍ରଲୋକ ବସିଥିଲେ, ଭଦ୍ରଲୋକ 20 ଦିନ ପୂର୍ବେ ଆମେ ବସିଥିଲୁ। ଭଦ୍ରଲୋକ ସମୟ ଦେଇଥିଲେ, କହିଲେ କି ତମେ ଅମିନ ଆଣ, ଅମିନ ଆଣିଲା ପରେ ତମ ଜାଗା ଯଦି ବାହାରିଲା ତମେ ଏଠୁ ତମେ ନେଇଯିବ, ତାଙ୍କ ଜାଗାରେ ସେ ନିଅଁ ଖୋଳିବେ। ଏଇ ଭିତରେ ସେ ଆଉ ଆଇଲେନି। ତ ଆମେ ଆଜି ଭଦ୍ରଲୋକ ଡାକିକି ବସେଇଥିଲୁ। ଭଦ୍ରଲୋକ ଡାକିକି ବସେଇଲା ଭିତରେ ତ ଏଇ କଥା ଆଲୋଚନା ହେଲା ଭିତରେ ସେ ଆମ ବାପା କୁହାକୁହି ହେବା ଭିତରେ ସେ କ'ଣ ଗୋଟେ ଧରିଥିଲା ହାତରେ, ସେ ପିଟି ଦେଲା ଏଇଠି ବାହାରେ। ପିଟି ଦେଲା, ସେ ରଡ଼ରେ କ'ଣ ଧରିଥିଲା, ରଡ଼ ଧରିଥିଲା ବୋଧେ। ତ ପିଟି ଦେଲା ଯେତେବେଳେ ବାହାରେ, ଆମେ ଭଦ୍ରଲୋକଙ୍କୁ ଏଠି ସବୁ କହିଲୁ, ଦେଖ ଆପଣମାନେ ଥିଲେ, ଆପଣ ଯାଇକି ପଥର ପୋତିଥିଲେ। ଯଦି ପଥର ସେଦିନ ଭୁଲ ଥିଲା, ସେଇଦିନ ଆମକୁ କହିଥାନ୍ତେ କି ପଥର ତମେ ପୋତନି, ଆମେ ପୋତି ନଥାନ୍ତୁ। ତାହେଲେ କହିଲେ ଆମେ ପୋତିକି ଆଜି ନିଅଁ ଖୋଳୁଛୁ। ତ ଏଇଠି ଏଇଭଳି ଭଦ୍ରଲୋକ ବସିଲା ଅବସ୍ଥାରେ ବାପାଙ୍କୁ ବାଡ଼େଇ ଦେଲେ। ଆମେ ଏଠି ଥିଲୁ ସମସ୍ତେ, ଭଦ୍ରଲୋକ ବି ସେଠି ସାକ୍ଷୀ ବି ଅଛନ୍ତି ଗାଁ ଲୋକ।
ଥାନାରେ ଖବର ଦେଲେଣି?
ହଁ, ଥାନାକୁ ଯାଇଥିଲୁ। ସାର୍ କହିଲେ ତମେ ଯାଅ ମେଡ଼ିକାଲରେ ଦେଖା ହେଇକି ଆସିଲା ପରେ କଥାଟି ଆଣିକି ମୋତେ ଦେବ।
ଆପଣମାନେ ଦେଖନ୍ତୁ, ଶକ୍ତ ପ୍ରହାର ଦେବା ଦ୍ୱାରା ଆଖି ପତା ଫାଟିଯାଇ ଦେଖନ୍ତୁ କେମିତି ବ୍ଲିଡ଼ିଂ ହେଉଛି। ବର୍ତ୍ତମାନ ତାଙ୍କର ପରିଚୟ ମାନେ ତାଙ୍କୁ ଆଣିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଏ ନେଇ ଖଣ୍ଡପଡ଼ା ଥାନାରେ ବର୍ତ୍ତମାନ ଘଟଣା, ପୋଲିସ ତଦନ୍ତ ଚଲାଇଛି।